ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ଆଜି ଆମେ ସାପ୍ତାହିକ କୋର୍ସର ଭାଗ 12 ଆଉ ତା ବିଷୟରେ ଆମେ ଜାଣିବା କ'ଣ ନା ମନୁଷ୍ୟର 84 ଜନ୍ମର ଅଦ୍ଭୁତ କାହାଣୀ, ସେ ବିଷୟରେ ଆଜି ଆମେ ଜାଣିବା। ଏହା ବ୍ରହ୍ମା କୁମାରୀଙ୍କ ଭାରତର ଉତ୍ଥାନ ଓ ପତନର କାହାଣୀ। ଏଥିରେ ସମଗ୍ର ସୃଷ୍ଟିଚକ୍ର, ଯୁଗ ପରିବର୍ତ୍ତନ, ଆତ୍ମାର ଅବସ୍ଥା ଓ ଭାରତର ଇତିହାସକୁ ଆଧ୍ୟାତ୍ମିକ ଭାବେ ଦେଖାଯାଇଛି। ଏବେ ଏଇ ଚିତ୍ର ବିଷୟରେ ଆମେ ବୁଝିବା। ଇଏ ହେଉଛି 84 ଜନ୍ମର ସିଡ଼ିର ଚିତ୍ର। ପ୍ରଥମେ ଦେଖିବା ଏଇ ଉପର ଅଂଶକୁ ଦେଖିବା। ଏଠି ଇଏ ହେଉଛି କ'ଣ ନା ସତ୍ୟଯୁଗ। ଇଏ ହେଉଛି, ଏକୁ କୁହାଯିବ କ'ଣ ନା ସ୍ୱର୍ଗ। ଏଠି ସମସ୍ତେ ପବିତ୍ର, ନିରୋଗୀ ଆଉ ଶାନ୍ତ ଆଉ ସୁଖୀରେ ଥାଆନ୍ତି। ଶାନ୍ତି ଆଉ ମାନେ ସୁଖରେ ଥାଆନ୍ତି। କୌଣସି ଦୁଃଖ, ରୋଗ ବା ଯୁଦ୍ଧ, ଈର୍ଷା ନଥାଏ। ପ୍ରକୃତି ମଧ୍ୟ ସତଗୁଣୀ ରହିଥାଏ। ଇଏ ହେଉଛି ଏ ଯୁଗ ହେଉଛି କ'ଣ 1250 ବର୍ଷ। ଏଠି ଇଏ ହେଉଛି ସତ୍ୟଯୁଗର ସମୟ ହେଉଛି 1250 ବର୍ଷ। ଇଏ ହେଉଛି କ'ଣ ନା ଏଠି ଏକୁ କୁହାଯିବ କ'ଣ ନା ଗୋଲ୍ଡେନ ଯୁଗ ବା ସ୍ୱର୍ଣ୍ଣିମ ଯୁଗ। ସ୍ୱର୍ଣ୍ଣିମ ବା ଗୋଲ୍ଡେନ ଯୁଗ କୁହାଯିବ। ଏଠି ସତ୍ୟ ଯୁଗରେ ସବୁ ଦେବାଦେବୀ ମାନଙ୍କର କ'ଣ ନା 8 ଜନ୍ମ ଆଉ 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ସମସ୍ତେ ଥାଆନ୍ତି। ଇଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ। ଏଠି 9 ଲକ୍ଷ ଦେବାଦେବୀମାନେ ବ୍ୟତୀତ କରନ୍ତି। ଏବେ ତ ବାବା କହୁଛନ୍ତି 9,16,108 ଆତ୍ମା ସତ୍ୟ ଯୁଗରେ ରାଜତ୍ୱ କରିବେ। ଏ ବିଷୟରେ ଆମେ ଜାଣିଲେ। ତାପରେ ତଳକୁ ଆସିବା। ଯେତେବେଳେ ଏ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟରେ ଯେଉଁ ଦେବାଦେବୀମାନେ ବ୍ୟତୀତ କରନ୍ତି ବା ଏ ଲକ୍ଷ୍ମୀ ନାରାୟଣ ବ୍ୟତୀତ କରନ୍ତି, ଯେତେବେଳେ ତାଙ୍କର ସରି ଆସେ, ଏ ଯୁଗ ସରିଲା ପରେ ସେମାନେ ଆସିକିରି ପାଦ ଦିଅନ୍ତି ତ୍ରେତୟା ଯୁଗରେ। ସତ୍ୟ ଯୁଗକୁ କୁହାଯିବ କ'ଣ ନା ସୂର୍ଯ୍ୟବଂଶୀ। ତାପରେ ସେମାନେ ଆସିଲେ, କଳା ଖସି ଖସିକିରି ଆସିଲା। ତେଣୁ ଏଇଠି ଆସି ପହଞ୍ଚିଗଲେ କୋଉଠି ନା ତ୍ରେତୟା ଯୁଗରେ। ତ୍ରେତୟା ଯୁଗକୁ କୁହାଯିବ ଚନ୍ଦ୍ରବଂଶୀ। ଇଏ ହେଉଛି କ୍ଷତ୍ରିୟ ବଂଶ। ତେଣୁ ଏଠି ସମସ୍ତେ କ'ଣ ନା ଯେଉଁ ଦେବାଦେବୀମାନେ ଆସିଲେ, ଯେଉଁ ଏଠି ଯେଉଁ ଲକ୍ଷ୍ମୀ ନାରାୟଣ ଚିତ୍ର ଉପରେ ଆମେ ଦେଖୁଛେ, ସିଏ ହେଉଛନ୍ତି ଆଦିଦେବ ଆଦି ଦେବୀ, ମାନେ ବ୍ରହ୍ମା ଆଉ ମମା। ଇଏ ପ୍ରଥମେ ରାଜକୁମାର ରାଜକୁମାରୀ ବା ରାଧାକୃଷ୍ଣ ହେଲେ, ତାପରେ ଯୁଗଳ ରୂପରେ ଲକ୍ଷ୍ମୀ ନାରାୟଣ ହେଇକିରି ସିଏ ଏଇଠି ସତ୍ୟଯୁଗରେ 1250 ବର୍ଷ ବ୍ୟତୀତ କଲେ। ତାପରେ ଏଠି ପାଦ ଦେଲେ ତ୍ରେତୟା ଯୁଗରେ। ଯେହେତୁ ଲକ୍ଷ୍ମୀ ନାରାୟଣ ତ୍ରେତୟା ଯୁଗରେ ପାଦ ଦେଲେ, ଏ ଯେତେବେଳେ ପାଦ ଦେଲେ, ସିଏ ହେଲେ କ'ଣ? ରାମ ସୀତା। ରାମ ସୀତା ରୂପରେ ଏଇଠି 1250 ବର୍ଷ ବ୍ୟତୀତ କଲେ। ଏଠି କଳା ଖସିଲା କେତେ ନା ଏଠି 14 କଳା ହେଇଗଲା, 2 କଳା ଖସିଗଲା, ଆଉ 12 ଜନ୍ମ। ଏଇଠି 12 ଜନ୍ମ ବ୍ୟତୀତ କଲେ। ଇଏ ହେଉଛି 1250 ବର୍ଷ। ଏଠି ସବୁ ଦେବାଦେବୀ ମାନେ ବ୍ୟତୀତ କଲେ। ତାପରେ ଏଠି ଇଏ ହେଉଛି କ'ଣ? ଏକୁ କୁହାଯିବ ରୌପ୍ୟ ଦୁନିଆ। ଏଇ ଚନ୍ଦ୍ରବଂଶୀକୁ କୁହାଯିବ କ'ଣ ନା ରୌପ୍ୟ ଯୁଗ। ରୌପ୍ୟ ଯୁଗ କୁହାଯିବ ବା ରୂପା, ରୌପ୍ୟ ବା ରୂପା ଯୁଗ କୁହାଯିବ। ତାପରେ ଏଠୁ ବ୍ୟତୀତ କରିକିରି 1250 ବର୍ଷ ବ୍ୟତୀତ କରିକିରି ଆସିକିରି ପହଞ୍ଚିଗଲେ କୋଉଠି ନା ଦ୍ୱାପରରେ। ଦ୍ୱାପରରେ ଆସି ଯୋଉ ପହଞ୍ଚିଗଲେ, ଏଠି କ'ଣ ହେଲା ନା ଦ୍ୱାପର ଯୁଗକୁ କୁହାଯିବ କ'ଣ ନା ତମ୍ବାର ଯୁଗ। ଏଠି ତମ୍ବାର ଯୁଗରେ ଆସିକିରି ପାଦ ଦେଲେ। ସେଠି ସବୁ ଦେବାଦେବୀଙ୍କର ହେଇଗଲା କ'ଣ ନା ଏଠି ଆସି ଯେତେବେଳେ ପାଦ ଦେଲେ, ଏଠି 8 କଳା 21 ଜନ୍ମ, ମାନେ ଏଇଠି ଖସିଗଲା କେତେ ନା 14 କଳାରୁ 8 କଳା ହେଇଗଲା ଦ୍ୱାପରେ। ଏଠି ଏଠାରେ ଭକ୍ତି ଆରମ୍ଭ ହେଲା, ଭକ୍ତି ଆରମ୍ଭ ଦେଖାଗଲା। କାରଣ ଏଠି ରାବଣର ଛାୟା ପଡ଼ିଲା ସବୁ ଦେବାଦେବୀଙ୍କ ଉପରେ। ଏଠି ଆତ୍ମା ଦେହ ଅଭିମାନରେ ପୁରା ଭରପୁର ହେଇକି ରହିଲା। ଦୁଃଖ ଏଠି ଆରମ୍ଭ ହେଇଗଲା। ଦେହ ଅଭିମାନ ହେଉଛି କ'ଣ? ପାଞ୍ଚ ବିକାର ଜନନୀ। ତେଣୁ ପାଞ୍ଚ ବିକାର ଏଇଠି ପ୍ରବେଶ କଲା: କାମ, କ୍ରୋଧ, ମୋହ, ଲୋଭ, ଅହଙ୍କାର। ଏଠି ଦେବାଦେବୀମାନେ ଯେତେବେଳେ ଦ୍ୱାପରେ ପାଦ ଦେଲେ, ସେତେବେଳେ ସମସ୍ତେ ବାମ ମାର୍ଗରେ ଗଲେ। ଆଗ ପ୍ରଥମେ କାମ ବିକାରରେ ଗଲେ, ତାପରେ ଆଉ ଚାରି ବିକାର ପ୍ରବେଶ କଲେ। ତେଣୁ ଏଠି ପୂଜ୍ୟରୁ ପୂଜାରୀ ବନିଗଲେ। ନିଜ ମୂର୍ତ୍ତିକୁ, ନିଜ ଫଟୋକୁ ସେମାନେ ପୂଜା ଆରମ୍ଭ କରିବାରେ ଲାଗିଲେ। ମନ୍ଦିର ପୂଜା, ଭକ୍ତି, ଶାସ୍ତ୍ର ଆଦି ଏଇଠୁ ଆରମ୍ଭ ହେଇଗଲା। ଏ ଦ୍ୱାପର ଯୁଗରୁ ଲୋକେ ଭଗବାନଙ୍କୁ ଖୋଜିବା ଆରମ୍ଭ କରିଦେଲେ। ତେଣୁ ଯେତେବେଳେ ମାୟା ପ୍ରବେଶ କଲା, ରାବଣ ପ୍ରବେଶ କଲା, ସେତେବେଳେ ପାଞ୍ଚ ବିକାର ଯେତେବେଳେ ପ୍ରବେଶ କଲେ, ଏଠି ଯେଉଁ 1250 ବର୍ଷ ସେ ବ୍ୟତୀତ କଲେ ଦ୍ୱାପରରେ, ମାନେ ଦୁଃଖ, ଅଶାନ୍ତି, ରୋଗ ବ୍ୟାଧିରେ ଜୀବନ ବିତେଇଲେ। ଆଉ ଅଶାନ୍ତି ହେଇ ମାନେ ଶାନ୍ତି ଆଉ ରହିଲାନି କି ସୁଖ ଆଉ ରହିଲାନି। ଶାନ୍ତି ଟିକେ ପାଇବା ପାଇଁ, ସୁଖ ଟିକେ ପାଇବା ପାଇଁ ପ୍ରଥମେ କ'ଣ କଲେ ନା ରାଜା ବିକ୍ରମାଜିତ ଆଗ ଲିଙ୍ଗ ପ୍ରତିଷ୍ଠା କଲେ, ସ୍ଥାପନା କରିକିରି ପୂଜା କଲେ। ତାପରେ ଶାନ୍ତି ମିଳିଲାନି। ତାପରେ ନିଜେ ସମସ୍ତେ କିଏ ଯେଉଁ ଶ୍ରୀକୃଷ୍ଣଙ୍କୁ ପୂଜା କଲେ, କିଏ ଅନ୍ୟ ଅନ୍ୟ ସବୁ ଦେବାଦେବୀଙ୍କୁ ପୂଜା କଲେ, କିଏ ଗଛ, କିଏ ମାଛ, କିଏ କଇଁଛ, କିଏ ଆଉ କେତେ ପ୍ରକାର ସବୁ ଗଣେଶ, ହନୁମାନ, କେତେ ଦେବାଦେବୀଙ୍କୁ ସବୁ ଏଇଠି ପୂଜା ଆରମ୍ଭ ହେଇଗଲା। ଏଠି କ'ଣ କଲେ ନା ସମସ୍ତେ ନିଜ ନିଜ ଫଟୋ ଆଉ ନିଜ ମୂର୍ତ୍ତିକୁ ପୂଜା ଆରମ୍ଭ କଲେ। ଏଠି ସବୁ ଭୁଲିଗଲେ, ନିଜର ପଦପଦବୀ ଭୁଲିଗଲେ। ଏଠି ନବଧା ଭକ୍ତି ଆରମ୍ଭ ହେଇଗଲା। ତେଣୁ ଦ୍ୱାପରରୁ ଏଠି ଦେଖିବେ ମଝିରେ ଏଠି ଗୋଟିଏ ଗୁପ୍ତ ଯୁଗ, ସେ ହେଉଛି କ'ଣ ନା ସଙ୍ଗମ ଯୁଗ। ସତ୍ୟ ଯୁଗ ଆରମ୍ଭ ଆଉ କଳି ଯୁଗର ଅନ୍ତ ସମୟରେ ଗୋଟିଏ ଗୁପ୍ତ ଯୁଗ, ସଙ୍ଗମ ଯୁଗ। ସେଇଠି ଏଠି ଭଗବାନ ଆସିଲେ, ଆସିକିରି ଏଠି ଗୁପ୍ତ ଯୁଗ ଆରମ୍ଭ କଲେ। ଏଠି ପ୍ରଥମେ ବ୍ରହ୍ମା ବାବାକୁ ରଚନା କଲେ, ତାପରେ ବିଷ୍ଣୁ, ତାପରେ ଶଙ୍କରଙ୍କୁ ରଚନା କଲେ, ତାପରେ ମମା ଆସିଲେ, ତାପରେ ଅନ୍ୟ ସବୁ ଆତ୍ମାଗଣ ମାନେ ସବୁ ଆସିଲେ। ସବୁ ତପସ୍ୟା ମରତରେ ବସିଛନ୍ତି, ସବୁ ତପସ୍ୟା କଲେ। ସେ ବାବା ଏକମାତ୍ର ବାବାଙ୍କର ୟାଦରେ ସବୁ ରହିଲେ। ତେଣୁ ବାବା ଆସିକିରି ସୁଖ ଶାନ୍ତି ଆଉ ପବିତ୍ରତା ପ୍ରଦାନ କଲେ। ଏଠି ପ୍ରଥମେ ଆସିକିରି ସମସ୍ତଙ୍କୁ ଜ୍ଞାନର ଚକ୍ଷୁ ପ୍ରଦାନ କଲେ, ଜ୍ଞାନର ନେତ୍ର ଦେଲେ। କାରଣ ସମସ୍ତେ ଅଜ୍ଞାନ ଅନ୍ଧକାରରେ ସବୁ ବୁଡ଼ି ରହିଥିଲେ। ନିଜର ପିତାକୁ, ନିଜର ଘର, ନିଜର ପରିଚୟ ସବୁ ଭୁଲି ଯାଇଥିଲେ। ତେଣୁ କେତେବେଳେ ପ୍ରବେଶ କଲେ ନା ଯେତେବେଳେ ଦ୍ୱାପର ସରି ସରି ଆସିଲା 1250 ବର୍ଷ, ଯେତେବେଳେ ଏଇସବୁ ପୂଜା ପାଠ କଲେ, ତାପରେ ଧୀରେ ଧୀରେ ଏଠି କଳିଯୁଗକୁ ପ୍ରବେଶ କଲେ। କଳିଯୁଗକୁ ପ୍ରବେଶ ଯେଉଁ କଲେ, ପାଦ ଦେଲେ ସବୁ ଦେବାଦେବୀ ମାନେ। ଏଠି ହେଉଛି କ'ଣ, ଏ କଳିଯୁଗ ହେଉଛି ଲୌହ ଦୁନିଆ, ମାନେ ଯେମିତି ଏକୁ କୁହାଯିବ କ'ଣ ଲୌହ ଯୁଗ। ଇଏ ହେଉଛି ପୁରା ପାପର ଦୁନିଆ ବା ଲୁହା, ପୁରା ପାପର ଦୁନିଆ, ପୁରା ପତିତ ଦୁନିଆ। ତେଣୁ ଏଠି 1250 ବର୍ଷ ବ୍ୟତୀତ କଲେ, 42 ଜନ୍ମ, କିନ୍ତୁ କଳା କିଛି ନାହିଁ। ଯେଉଁ କଳା ଟିକେ ଅଛି ପୁରା ଯେମିତି ସୂତା ଖିଅ ଭଳିଆ। କାରଣ ଏଠି ସବୁ ସତ୍ୟ ଯୁଗରୁ, ଯେତେବେଳେ ସତ୍ୟ ଯୁଗରୁ ଆସିକିରି ତ୍ରେତୟା ଯୁଗରେ 1250 ବର୍ଷ ବ୍ୟତୀତ କଲେ, ତାପରେ ଦ୍ୱାପରେ 1250 ବର୍ଷ ବ୍ୟତୀତ କଲେ, ଏଇଠି ସବୁ କଳା ଖସି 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 ଆସିଲା, ଲାଷ୍ଟକୁ ଆଉ କିଛି ରହିଲାନି, ଖାଲି ସୂତା ଖିଅ ଭଳିଆ ରହିଲା କଳା, ଅଳ୍ପ ଟିକେ ଅଂଶ ରହିଲା। କିନ୍ତୁ ଏଠି ହେଉଛି କ'ଣ ନା 42 ଜନ୍ମ। ତ ଏଠି ସବୁ କଳିଯୁଗରେ ସବୁ ଅନ୍ୟାୟ ଚାଲିଲା, ପୂଜା ପାଠ ସବୁ କଲେ, କିନ୍ତୁ ଶାନ୍ତି ମିଳିଲାନି, ସୁଖ ମିଳିଲାନି। ଏଠି ମନ୍ଦିର ମୂର୍ତ୍ତି କରି ପୂଜା କରିବେ, ନେଇକି ପାଣିରେ ଉଭେଇବେ। ଏଠି ଶାନ୍ତି ମିଳିଲାନି, ଗଛକୁ ପୂଜା କଲେ, କୋଉଠି ତ କୋଉ ଦେବାଦେବୀଙ୍କୁ ପୂଜା କଲେ, କେତେ ଦୁନିଆ ଭେରାଇଟି ପୂଜା କଲେ, ପୂଜା କଲେ ମଧ୍ୟ ଶାନ୍ତି ମିଳିଲା ନାହିଁ। ତେଣୁ ଲାଷ୍ଟକୁ ଯେତେବେଳେ ଅତି ଗ୍ଲାନିର ସମୟ ହେଲା, ଏ ଭାରତ ପୁରା ଗ୍ଲାନି ସମୟ ହେଲା, ସବୁ ଯେତେବେଳେ ପୁରା ପତିତ ହେଇଗଲେ, ପାପରେ ପୁରା ଭରପୁର ହେଇଗଲେ, ତାଙ୍କ ଆତ୍ମାମାନେ ଯେତେବେଳେ ଦୁଇ ହାତ, ଯେମିତି ଦ୍ରୌପଦୀ ଦୁଇ ହାତ ଟେକିକିରି ଡାକିଥିଲେ, ସେମିତି ଆତ୍ମାମାନେ ପୁରା ଯେତେବେଳେ ଏଇ ପଙ୍କ, ଏକୁ ଏଇ କଳିଯୁଗ କୁହାଯିବ ପଙ୍କର ଦୁନିଆ, ଯେତେବେଳେ ପୁରା ପଙ୍କରେ ବୁଡ଼ିକି ରହିଲେ ପୁରା ଗଳା ଯାକେ, ସେଇ ସମୟରେ ଉଦ୍ଧାର କରିବା ପାଇଁ ବାବାଙ୍କୁ ଡାକିଲେ, ହେ ପତିତ ପାବନ, ଆସିକିରି ଆମକୁ ପତିତରୁ ପାବନ କରି ସାଥିରେ ନେଇଯାଅ। ତେଣୁ ବାବା ଆସିକିରି ଗୁପ୍ତ ଯୁଗ ଆରମ୍ଭ କରିକିରି ବର୍ତ୍ତମାନ ସମସ୍ତଙ୍କୁ ଜ୍ଞାନ ଆଉ ରାଜଯୋଗ ଶିଖେଇକିରି ସମସ୍ତଙ୍କୁ ପ୍ରସ୍ତୁତ କରୁଛନ୍ତି ଆଉ ଫେରେ ସତ୍ୟଯୁଗ ଆରମ୍ଭ ହେବ। ଏ ମମା ଆଉ ବ୍ରହ୍ମା ବା ହେବେ ମହାରାଜା ମହାରାଣୀ, ମାନେ ରାଧାକୃଷ୍ଣ। ତାପରେ ଲକ୍ଷ୍ମୀ ନାରାୟଣ ହେବେ, ତାପରେ ରାମ ସୀତା ହେବେ। ତାର ଅନ୍ୟ ସବୁ 33 କୋଟି ଦେବାଦେବୀ ମାନେ କ୍ରମାନୁସାରେ ଯାଇକିରି ରାଜତ୍ୱ କରିବେ। ତେଣୁ ଏଠି ଦେଖିବେ ତଳେ ସବୁ ଦିଆହେଇଛି, ସବୁ ହଣା କଟା, ମାନେ କେମିତି ଯୁଦ୍ଧ ସବୁ ଚାଲିଛି। ଏଠି ସବୁ କଳିଯୁଗ ଲାଷ୍ଟ ସମୟରେ ଏସବୁ ଘଟଣା ହେବ, ଏସବୁ ଦୃଶ୍ୟ ଦେଖାଯିବ, ଏଭଳି ବିନାଶ ହେବ। ଆଉ ବିନାଶ ହେଲେ ସତ୍ୟଯୁଗ ଆରମ୍ଭ ହେବ। ଏଠି ଯୋଉ ସଙ୍ଗମ ଯୁଗ କହିଲି, ସଙ୍ଗମ ଯୁଗ ହଉଛି କଣ? ଛୋଟିଆ ଯୁଗ, ମାନେ ଗୋଟେ ଜନ୍ମ। ଏଠି ଗୋଟେ ଜନ୍ମ, ଗୋଟେ ଯୁଗ, ଗୋଟେ ଯୁଗ। ଆଉ ସମସ୍ତଙ୍କର ଯେମିତି ଇଏ ହଉଛି ଗୋଟେ ଯୁଗ, ଆଉ ଇଏ ହଉଛି 100 ବର୍ଷ। 100 ବର୍ଷ ପୁରିଲେ ଏସବୁ ବିନାଶ କାର୍ଯ୍ୟ ଆରମ୍ଭ ହେଇଯିବ। ବ୍ରାହ୍ମଣ ଜନ୍ମ ହଉଛି 100 ବର୍ଷ, କିନ୍ତୁ ଏ ଯୁଗ ହଉଛି ଗୋଟିଏ ଯୁଗ। ଏମିତି ସେଠି ହଉଛି 1250 ବର୍ଷ, ଆଉ ସତ୍ୟ ଯୁଗରେ 1250, ତ୍ରେତୟା ଯୁଗରେ 1250, ଦ୍ୱାପରେ 1250, କଳି ଯୁଗରେ 1250, ମିଶିକିରି ହେଇଗଲା କଣ 5000 ବର୍ଷ। ଏଇ କଳ୍ପର ଆୟୁଷ ହେଲା 5000 ବର୍ଷ। ଏ ସବୁ ଦେବାଦେବୀ ମାନଙ୍କର ଯୋଉ 84 ଜନ୍ମର ଏଇ ଯୋଉ ସିଡ଼ିର ଚିତ୍ର ଦେଖୁଛନ୍ତି, ଏଠି ସବୁ ଦେବାଦେବୀ ମାନେ ଏଇଭଳି ଚକ୍ର ଲଗେଇ ଲଗେଇ ଲାଷ୍ଟକୁ ଆସିକିରି ଅନ୍ତିମ ସମୟରେ ପହଞ୍ଚନ୍ତି। ଇଏ ହଉଛି ଏଇ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଆୟୁଷ ହଉଛି 5000 ବର୍ଷ, ଗୋଟେ କଳ୍ପ। ତେଣୁ ଏଠି ଦେବତାରୁ ଧୀରେ ଧୀରେ ମନୁଷ୍ୟକୁ ଗତି କରିଥାନ୍ତି। ତ ଉପରୁ ଆସିଥାନ୍ତି ତଳକୁ, ଫେରେ ତଳୁ ଯାଇଥାନ୍ତି ପୁରୁଷାର୍ଥ କରିକିରି ଫେରେ ଉପରକୁ। ଏଲେ ବର୍ତ୍ତମାନ ତପସ୍ୟା କରୁଛନ୍ତି ସବୁ। ଏବେ ଜ୍ଞାନ ଆଉ ରାଜଯୋଗ ଶିକ୍ଷା ମିଳୁଛି, ବାବା ଆସି ଶିକ୍ଷା ଦଉଛନ୍ତି। ତେଣୁ ଏବେ ପୁରୁଷାର୍ଥ କରି ସେମିତି ସର୍ବଗୁଣ ସମ୍ପନ୍ନ, ପୁରା 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ମର୍ଯ୍ୟାଦା ପୁରୁଷୋତ୍ତମ, ନିର୍ବିକାରୀ, ଅହିଂସା ପରମ ଧର୍ମ, ଏସବୁ ବନି ସାରିଲା ପରେ, ମର୍ଯ୍ୟାଦା ପୁରୁଷୋତ୍ତମ ଏସବୁ ବନି ସାରିଲା ପରେ ଏଇ ସତ୍ୟ ଯୁଗରେ ଯାଇ ପାଦ ଦେଇକିରି ଫେର ସତ୍ୟ ଯୁଗରେ 1250 ବର୍ଷ ବ୍ୟତୀତ କରିବେ। ତାପରେ ଧୀରେ ଧୀରେ ଫେରେ ଖସିବେ। ଏଇଭଳି ସୃଷ୍ଟି ଚକ୍ର ଚାଲିଛି। ଆଗକୁ ବୁଝିବା। ମନୁଷ୍ୟ ସାରା କଳ୍ପରେ ସର୍ବାଧିକ ମୋଟ 84 ଜନ୍ମ ନେଇଥାଏ। ସେ 84 ଲକ୍ଷ ଯୋନିରେ ପୁନର୍ଜନ୍ମ ନେଇନଥାଏ। ମନୁଷ୍ୟ ଆତ୍ମା 84 ଜନ୍ମର ଚକ୍ରକୁ ଏଠାରେ 84 ପାହାଚ ରୂପେ ଚିହ୍ନିତ କରାଯାଇଛି। ପ୍ରଜାପିତା ବ୍ରହ୍ମା ଓ ଜଗଦମ୍ବା ସରସ୍ୱତୀ ମନୁଷ୍ୟ ସୃଷ୍ଟିର ଆଦି ପିତା ଆଦି ମାତା ହୋଇଥିବାରୁ ଏଠାରେ ତାଙ୍କର 84 ଜନ୍ମର ସଂକ୍ଷିପ୍ତ କାହାଣୀ ଉଲ୍ଲେଖ କରାଯାଇଛି। ଅନ୍ୟ ମନୁଷ୍ୟମାନଙ୍କର ଉତ୍ଥାନ ପତନର କାହାଣୀ ତାର ଅନ୍ତର୍ଗତ ବୋଲି ଧରି ନିଆଯାଇପାରିବ। ଏକଥା ଆଗରୁ କୁହାଯାଇଛି ଯେ ବ୍ରହ୍ମା ଓ ସରସ୍ୱତୀ ସଙ୍ଗମ ଯୁଗରେ ପରମାତ୍ମା ଶିବଙ୍କ ଦ୍ୱାରା ଜ୍ଞାନ ଯୋଗ ଶିକ୍ଷା କରି ସତ୍ୟ ଯୁଗ ଆରମ୍ଭରେ ଶ୍ରୀନାରାୟଣ ଓ ଶ୍ରୀ ଲକ୍ଷ୍ମୀ ପଦ ପ୍ରାପ୍ତ ପ୍ରାପ୍ତ ହୋଇଥାଏ। ସତ୍ୟ ଓ ତ୍ରେତୟା ଯୁଗରେ ମୋଟ 21 ଜନ୍ମ। ପୂଜ୍ୟ ଦେବପଦ। ସଂଲଗ୍ନ ଚିତ୍ରରେ ଦେଖାଇ ଦିଆଯାଇଛି ଯେ ସତ୍ୟଯୁଗ 1250 ବର୍ଷରେ ଶ୍ରୀ ଲକ୍ଷ୍ମୀ ଓ ଶ୍ରୀ ନାରାୟଣ ଶତକଡ଼ା 100 ଭାଗ ସୁଖ ଶାନ୍ତି ସମ୍ପନ୍ନ ଆଉ 8 ଜନ୍ମ ନେଇଥାନ୍ତି। ଏଥିପାଇଁ ଭାରତରେ ଲୋକେ 8 ସଂଖ୍ୟାକୁ ଶୁଭ ମାନିଥାନ୍ତି। ସେଥିପାଇଁ କେତେବେଳେ କେବଳ 8 8 ଦାନାର ମାଳା ଜପିଥାନ୍ତି ତଥା ଅଷ୍ଟ ଦେବତାଙ୍କର ପୂଜା କରିଥାନ୍ତି। ପୂଜ୍ୟ ସ୍ଥିତିଯୁକ୍ତ ଏହି 8 ନାରାୟଣୀ ଜନ୍ମକୁ ଏଠାରେ 8ଟି ସିଡ଼ିର ପାହାଚ ରୂପରେ ଚିତ୍ର କରାଯାଇଛି। ପୁଣି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ କରିଥାନ୍ତି ନା ପାଳନ କରିଥାନ୍ତି। ସତ୍ୟଯୁଗରେ ଯେଉଁ 8 ଜନ୍ମ, ଏଠି କଳିଯୁଗରେ ସେମାନେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ରୂପରେ ପାଳନ କରିଥାନ୍ତି। ପୁଣି ତ୍ରେତୟାରେ 1250 ବର୍ଷ ମଧ୍ୟରେ 14 କଳା ସମ୍ପନ୍ନ ଶ୍ରୀ ସୀତା ଓ ଶ୍ରୀରାମଙ୍କ ବଂଶରେ ପୂଜ୍ୟ ରାଜାରାଣୀ ଅଥବା ଶ୍ରେଷ୍ଠ ପ୍ରଜା ରୂପରେ ମୋଟ 12 ଜନ୍ମ ନେଇଥାନ୍ତି। ଏହି ପ୍ରକାର ସତ୍ୟ ଆଉ ତ୍ରେତୟା ଯୁଗରେ ମୋଟ 2500 ବର୍ଷରେ ସମ୍ପୂର୍ଣ୍ଣ ପବିତ୍ରତା, ସୁଖ, ଶାନ୍ତି ଏବଂ ସ୍ୱାସ୍ଥ୍ୟ ସମ୍ପନ୍ନ 21 ଦୈବୀ ଜନ୍ମ ନେଇଥାନ୍ତି। ଏଥିପାଇଁ କୁହାଯାଇଥାଏ, ଜ୍ଞାନ ଦ୍ୱାରା ମନୁଷ୍ୟର 21 ଜନ୍ମ ଅଥବା 21 ସିଢ଼ି ସୁଧୁରି ଯାଇଥାଏ ବା ମୁକ୍ତି ମିଳିଥାଏ। ଦ୍ୱାପର ଓ କଳିଯୁଗରେ ମୋଟ 63 ଜନ୍ମ ଜୀବନ ବନ୍ଧନ। ସୁଖର ପ୍ରାରବ୍ଧ ସମାପ୍ତ ହେବା ପରେ ଦ୍ୱାପର ଯୁଗ ଆରମ୍ଭରେ ପୂଜ୍ୟ ଆତ୍ମାଙ୍କର ପୂଜାରୀ ଅବସ୍ଥା ହୋଇଯାଇଥାଏ। ସର୍ବପ୍ରଥମେ ସେମାନେ ନିରାକାର ପରମପିତା ପରମାତ୍ମା ଶିବଙ୍କର ହୀରାର ପ୍ରତିମା ତିଆରି କରି ଅତି ଶୁଦ୍ଧ ଭାବନା ସହିତ ପୂଜା କରିଥାନ୍ତି। ଏଠାରେ ଚିତ୍ରରେ ପ୍ରଜାପିତା ବ୍ରହ୍ମା ପୂଜାରୀ ରାଜା ରୂପରେ ଶିବଙ୍କର ପୂଜା କରୁଥିବାର ଦେଖାଯାଇଛି। ତାପରେ ଧୀରେ ଧୀରେ ସୂକ୍ଷ୍ମ ଦେବତା ଅର୍ଥାତ ବିଷ୍ଣୁ ତଥା ଶଙ୍କରଙ୍କର ପୂଜା କରିଥାନ୍ତି ଏବଂ ପରେ ଅଜ୍ଞାନତା ତଥା ଆତ୍ମବିସ୍ମୃତି ହେତୁ ନିଜର ଆଦିସ୍ୱରୂପ ଶ୍ରୀ ନାରାୟଣ ତଥା ଶ୍ରୀ ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଥାନ୍ତି। ଏଥିପାଇଁ କୁହାଯାଇଥାଏ ଯେ ଯେଉଁମାନେ ନିଜେ ପୂଜ୍ୟ ଥିଲେ, ପରେ ସେମାନେ ହିଁ ପୂଜାରୀ ହୋଇଗଲେ। ଶ୍ରୀ ଲକ୍ଷ୍ମୀ ଓ ଶ୍ରୀ ନାରାୟଣଙ୍କର ଆତ୍ମା ଦ୍ୱାପର ଯୁଗରେ 1250 ବର୍ଷ ଭିତରେ ଏପରି ପୂଜାରୀ ଭାବେ ଭିନ୍ନ ଭିନ୍ନ ନାମ ରୂପରେ ବୈଶ୍ୟବଂଶୀ ଭକ୍ତ ଶିରୋମଣି ରାଜାରାଣୀ ଅଥବା ପ୍ରଜା ରୂପରେ 21 ଜନ୍ମ ନେଲେ। ଏହାପରେ କଳିଯୁଗ ଆରମ୍ଭ ହେଲା। ଏହି ଯୁଗରେ ସୂକ୍ଷ୍ମ ଲୋକ ଓ ସାକାର ଲୋକ ଦେବୀ ଦେବତାଙ୍କ ଛଡ଼ା ତତ୍ତ୍ୱ ପୂଜା ମଧ୍ୟ ଆରମ୍ଭ ହୋଇଗଲା। କ୍ରମେ କ୍ରମେ ଭକ୍ତି ବ୍ୟଭିଚାରୀ ହୋଇଗଲା। ଏହି ଅବସ୍ଥା ସୃଷ୍ଟିର ତମପ୍ରଧାନ ଅଥବା ଶୂଦ୍ର ଅବସ୍ଥା ଭାବରେ ପରିଗଣିତ ହେଲା। ଏହି ସମୟରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଉଗ୍ର ରୂପ ଧାରଣ କରିବାକୁ ଲାଗିଲା। କଳିଯୁଗ ଶେଷରେ ସେମାନଙ୍କର ବଂଶଧର ମୋଟ 42 ଜନ୍ମ ନେଲେ। ଉପଯୁକ୍ତ ହିସାବକୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମୋଟ 5000 ବର୍ଷରେ ସେମାନଙ୍କର ଆତ୍ମା ପୂଜ୍ୟ ଓ ପୂଜାରୀ ରୂପରେ ମୋଟ 84 ଜନ୍ମ ନେଇଥାନ୍ତି। ଏବେ ସେହି ପୁରୁଣା ପତିତ ଦୁନିଆରେ 83 ଜନ୍ମ ନେଇସାରିଛନ୍ତି। ସେମାନଙ୍କର ଅନ୍ତିମ ଅର୍ଥାତ 84 ତମ ଜନ୍ମର ବାନପ୍ରସ୍ଥ ଅବସ୍ଥାରେ ପରମପିତା ପରମାତ୍ମା ତାଙ୍କର ନାମ ପ୍ରଜାପିତା ବ୍ରହ୍ମା ତଥା ତାଙ୍କ ମୁଖବଂଶାବଳୀ କନ୍ୟାଙ୍କର ନାମ ଜଗଦମ୍ବା ସରସ୍ୱତୀ ରଖିଛନ୍ତି। ଏହି ପ୍ରକାର ଦେବତା କୂଳର ଅଧିକାଂଶ ଆତ୍ମା ମଧ୍ୟ 5000 ବର୍ଷରେ 84 ଜନ୍ମ ନେଇଥାନ୍ତି। ଏଥିପାଇଁ ଭାରତରେ ଜନ୍ମ ମରଣ ଚକ୍ରକୁ 84 ଚକ୍ର କୁହାଯାଇଥାଏ। ସେଥିପାଇଁ ଏଇ 84 ଜନ୍ମରେ ଇଏ ହେଉଛି ଚାରି ଯୁଗ, ଆଉ ଚାରି ଯୁଗରେ ଚାରି ବର୍ଣ୍ଣ ରୂପରେ ବ୍ୟତୀତ କରିଥାନ୍ତି। ସୂର୍ଯ୍ୟବଂଶୀ, ଆଉ ସେଠି ହେଉଛି କ'ଣ ନା ତ୍ରେତୟା ଯୁଗରେ ହେଉଛି ଚନ୍ଦ୍ରବଂଶୀ, ସିଏ ହେଉଛି କ୍ଷତ୍ରିୟ ଯୁଗ। ଦ୍ୱାପରେ ଆସିଗଲା ବୈଶ୍ୟବଂଶ, ଆଉ କଳି ଯୁଗରେ ହେଉଛି ଶୂଦ୍ରବଂଶ। ତେଣୁ ଏଇସବୁ ବର୍ଣ୍ଣରେ ଚାରି ଯୁଗରେ ଏଇ ବର୍ଣ୍ଣରେ ସବୁ ଆସିଥାନ୍ତି। ଆଉ ସଙ୍ଗମରେ ହେଲେ କ'ଣ ନା ମୁଖ ବଂଶାବଳୀ ବ୍ରାହ୍ମଣ ଜନ୍ମ ପାଇକିରି ଏବେ ତପସ୍ୟା ମୂରତରେ ସବୁ ଦେବାଦେବୀମାନେ ଅଛନ୍ତି। ତେଣୁ ଏବେ ସବୁ ନିଜେ ହିଁ ଦେବାଦେବୀ ହେବା ପାଇଁ ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରୁଛନ୍ତି ଆଉ ପ୍ରସ୍ତୁତ ହେଉଛନ୍ତି। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।